ଉମରକୋଟରୁ ଏକ ଅଘଟଣର ଖବର ଆସି ପହଞ୍ଚୁଛି। ପ୍ରଥମେ ତା ଉପରେ ଟିକେ ନଜର ପକାଇଦେବା। ଉମରକୋଟରେ ଅଘଟଣ ଘଟିଛି। ପାଣିରେ ବୁଡ଼ି ମା ଝିଅଙ୍କର ମୃତ୍ୟୁ ହେଇଥିବା ନେଇ ସୂଚନା ମିଳୁଛି। ଉମରକୋଟର ଏ ଘଟଣା, ଯୋଉଠି ଉମରକୋଟ ବ୍ଲକ ପୂଜାରୀ ଭରଣ୍ଡି ଗ୍ରାମରେ ଅଘଟଣ, ମା ଏବଂ ଝିଅ ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ହେଇଛି। ଗାଧୋଇବାକୁ ଯାଉଥିବା ବେଳେ ଏ ଅଘଟଣ ଘଟିଥିବା ନେଇ ସୂଚନା ମିଳିଛି। ଉମରକୋଟରେ ମା ଝିଅଙ୍କର ପାଣିରେ ବୁଡ଼ି ମୃତ୍ୟୁ ହୋଇଛି। ମୃତକ 26 ବର୍ଷୀୟା ଗୀତା କଲାର, 5 ବର୍ଷୀୟ ଝିଅ ବି ରହିଛନ୍ତି ତାଙ୍କ ସହିତ। ଏ ଅଘଟଣ, ପାଣିରେ ବୁଡ଼ି ମା ଏବଂ ଝିଅଙ୍କର ମୃତ୍ୟୁ ହୋଇଛି। ଆଜି ବିଭିନ୍ନ ସ୍ଥାନରୁ ଅଘଟଣର ଖବର ଆସୁଛି। ତା ଭିତରେ ଉମରକୋଟ ବ୍ଲକ ପୂଜାରୀ ଭରଣ୍ଡି ଗ୍ରାମରେ ଅଘଟଣ, ମା ଏବଂ ଝିଅ ଗାଧୋଉଥିବା ବେଳେ ପାଣିରେ ବୁଡ଼ି ଉଭୟଙ୍କର ମୃତ୍ୟୁ ହୋଇଛି। ମା 26 ବର୍ଷର, ଝିଅ 5 ବର୍ଷର ହୋଇଥିବା ନେଇ ସୂଚନା ମିଳିଛି। 26 ବର୍ଷୀୟା ଗୀତା କଲାର ଏବଂ ସାଙ୍ଗରେ ଝିଅ 5 ବର୍ଷୀୟା କରିଶ୍ମା କଲାର ଥିଲେ, ଯିଏକି ଏକାଠି ଗାଧୋଉଥିବା ବେଳେ ଉଭୟଙ୍କର ପାଣିରେ ବୁଡ଼ି ମୃତ୍ୟୁ ହୋଇଛି। ଉମରକୋଟରେ ଅଘଟଣର ଖବର। ଉମରକୋଟ ବ୍ଲକ ପୂଜାରୀ ଭରଣ୍ଡି ଗାଁରେ ଅଘଟଣ। 26 ବର୍ଷୀୟ ମା ସହିତ 5 ବର୍ଷର ଏକ ଛୋଟ ଝିଅର ମୃତ୍ୟୁ ହୋଇଛି ଏବଂ ଉଭୟ ପାଣିରେ ଗାଧୋଉଥିବା ବେଳେ ଏଭଳି ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି। ଯେତେବେଳେ ନଈକି ଗାଧୋଇବାକୁ ଯାଇଥିଲେ, ସେ ସମୟରେ ଉଭୟଙ୍କର ପାଣିରେ ବୁଡ଼ି ମୃତ୍ୟୁ ହୋଇଛି। ଛୋଟ ଝିଅ ରହିଥିଲା ସାଙ୍ଗରେ, 5 ବର୍ଷର ଝିଅ ଏବଂ ମା 26 ବର୍ଷର, ଝିଅ କରିଶ୍ମା ମଧ୍ୟ 5 ବର୍ଷର ଥିଲା ସାଙ୍ଗରେ। ଉଭୟ ଗାଧୋଉଥିବା ବେଳେ ପାଣିରେ ବୁଡ଼ି ମୃତ୍ୟୁ ହୋଇଛି। ଅଧିକ ଆଲୋଚନା କରିବା ପାଇଁ ନଳିନୀ ଆମ ସହିତ ଯୋଡ଼ି ହୋଇଛନ୍ତି। ନଳିନୀ, କେମିତି କ'ଣ ଅଘଟଣ ଘଟିଲା? 26 ବର୍ଷୀୟ ମା ସାଙ୍ଗରେ 5 ବର୍ଷୀୟ ଝିଅ, ଆଜି ଯୋଉଠି ରଜକୁ ନେଇକି ସବୁଠି ଉତ୍ସାହ, ସେଲିବ୍ରେସନ, ସେଇଠି ଅଘଟଣର ଖବର ଆସୁଛି ଉମରକୋଟରୁ। କେମିତି କ'ଣ ମୃତ୍ୟୁ ହେଲା ଉଭୟଙ୍କର?
ହଁ, ଦେଖନ୍ତୁ ସୃଷ୍ଟି, ଆଜି ସକାଳୁ ମା ଝିଅ ଘର ନିକଟସ୍ଥ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ସେଇଠାରେ ଯାହା ଜଣାପଡୁଛି ଏବଂ ଗ୍ରାମବାସୀ ଯାହା ମାନେ ଚିନ୍ତା କରୁଛନ୍ତି, କାରଣ ସ୍ଥାନୀୟ ପରିସ୍ଥିତି ଯାହା ଦେଖି ଜଣାପଡୁଛି, ସେଠାରେ ଝିଅ ପାଣିରେ ଗୋଡ଼ ଖସିଯିବାକୁ ବୁଡି ଯାଉଥିବା ବେଳେ ଉଦ୍ଧାର କରିବାକୁ ଯାଇ ଦୁଇ ଜଣ ପାଣିରେ ବୁଡି ମୃତ୍ୟୁବରଣ କରିଛନ୍ତି ଯାହା ଜଣାପଡୁଛି। ପୋଖରୀ ନିକଟରେ ଥିବା ଲୋକମାନେ ଦେଖି ବୁଡି ଯାଉଥିବା ଦୁଇ ଜଣଙ୍କୁ ଉଦ୍ଧାର କରିବା ସମୟରେ ମା ଓ ଝିଅ ମୃତ୍ୟୁବରଣ କରିସାରିଥିଲେ। ସଙ୍ଗେ ସଙ୍ଗେ ପୋଖରୀ ମଧ୍ୟରୁ ଗ୍ରାମବାସୀଙ୍କ ଦ୍ୱାରା ଉକ୍ତ ଝିଅ ମାଙ୍କୁ ଉଦ୍ଧାର କରାଯାଇଥିଲା। କିନ୍ତୁ ଯେତେବେଳେ ଉଦ୍ଧାର ହେଇଥିଲା, ସେହି ସମୟରେ ମା ଓ ଝିଅଙ୍କର ମୃତ୍ୟୁବରଣ କରିସାରିଥିଲେ ଏବଂ ବର୍ତ୍ତମାନ ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିଛି ଏବଂ ବ୍ୟବଚ୍ଛେଦ ମଧ୍ୟ କରିଛି ଏବଂ ଅଧିକ ତଦନ୍ତ ମଧ୍ୟ କରୁଛି। ସୁଶ୍ରୀ।
ନିହାତି, କିନ୍ତୁ କେତେବେଳେ କ'ଣ ଜାଣିବାକୁ ପାଇଥିଲେ କି ଦୁଇ ଜଣ ଗାଧୋଇବାକୁ ଯାଇଥିଲେ, ବିଳମ୍ବ ହେଲା, ଆସିଲେନି? କେତେବେଳେ ସମୟରେ ଏ ଖବର ପାଖାପାଖି?
ଦେଖନ୍ତୁ ସୁଶ୍ରୀ, ଯେତେବେଳେ ମାଟି ବୁଡି ଯାଉଥିବାର କିଛି ଗ୍ରାମବାସୀ ଦେଖିବାକୁ ପାଇଥିଲେ, ସଙ୍ଗେ ସଙ୍ଗେ ସେମାନେ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ସେହି ସମୟରେ ଝିଅଟି ଅଲରେଡି ବୁଡି ସାରିଥିଲା। ତ ଯାହା ପାରିପାର୍ଶ୍ୱିକ ପରିସ୍ଥିତିରୁ ଦେଖିଲେ ଜଣା ପଡୁଛି, ପ୍ରଥମେ ମା ଝିଅ ମା ଯେତେବେଳେ ଗାଧଉଥିଲେ, ସେ ସମୟରେ ଝିଅ ବୁଡିଯିବା ଫଳରେ ମା ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଛି ଏବଂ ଯେତେବେଳେ ବିଫଳ ହେଇଛି, ମା ମଧ୍ୟ ସେଠାରେ ବୁଡି ଯାଇଥିବା ଯାହା ଗ୍ରାମବାସୀ ପ୍ରକାଶ କରିଛନ୍ତି।
ନଳିନୀ, ପାଣି ଗଭୀର ଥିଲା କି ସେ ସ୍ଥାନରେ?
ଦେଖନ୍ତୁ, ବର୍ତ୍ତମାନ ମୌସୁମୀ ବର୍ଷା ହେଇଛି ଏବଂ ଯେଉଁ ଅଞ୍ଚଳରେ ଏଇ ପୋଖରୀଟି ଅଛି, ସେଇ ଅଞ୍ଚଳ ପ୍ରାୟ ଅଧିକାଂଶ ସମୟରେ ଜଳମଗ୍ନ ରୁହେ ଏବଂ ତେଣୁ ପୋଖରୀରେ ପାଣି ଥିଲା ଏବଂ ଯାହାଫଳରେ ଏଭଳି ଅଘଟଣ ଘଟିଛି। ସୁଶ୍ରୀ।
କେତେବେଳେ ସମୟରେ ତାଙ୍କୁ ଉଦ୍ଧାର କରାଯାଇଥିଲା ବା ସ୍ଥାନୀୟ ଲୋକେ କେମିତି ଦେଖିବାକୁ ପାଇଥିଲେ, ଜାଣିବାକୁ ପାଇଥିଲେ ନଳିନୀ?
ଦେଖନ୍ତୁ, ଏଇ ଘଟଣାଟି ଘଟିଛି ପ୍ରାୟ 7ଟାରୁ 8ଟା ସମୟ ମଧ୍ୟରେ ଘଟିଛି ଏବଂ ସେହି ସମୟରେ ପ୍ରାୟ ଅଧିକାଂଶ ଲୋକ ପୋଖରୀକୁ ଯାଆନ୍ତି, କାରଣ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଏଇ ଅଞ୍ଚଳରେ ପ୍ରାୟ ସମସ୍ତେ ପୋଖରୀକୁ ଉପରେ ବିଶ୍ୱାସ କରନ୍ତି, ଭରସା ରଖନ୍ତି ପୋଖରୀ ଉପରେ ଏବଂ ତେଣୁ ସେମାନେ ପୋଖରୀ ଯାଇଥିଲେ ଏବଂ ସେହି ସମୟରେ ଏଇଭଳି ଅଘଟଣ ଘଟିଛି। ପ୍ରାୟ ଏଇଟା ସକାଳ 7ଟାରୁ 8ଟା ସମୟ ମଧ୍ୟରେ ଘଟିଛି ଏବଂ ସଙ୍ଗେ ସଙ୍ଗେ ଗ୍ରାମବାସୀ ଉକ୍ତ ପୋଖରୀରୁ ମହିଳାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେହି ସମୟରେ ମହିଳା ଓ ଶିଶୁଟି ମୃତ୍ୟୁବରଣ କରିସାରିଥିଲେ।
ନଳିନୀ, ହସ୍ପିଟାଲ ନିଆଯାଇଥିଲା ନା ସ୍ପଟ ଡେଥ୍?
ଦେଖନ୍ତୁ, ଘଟଣାସ୍ଥଳରେ ସେମାନେ ମୃତ୍ୟୁବରଣ କରିଥିବାରୁ ଏହା ଏକ ପୋଲିସ କେସ୍ ହେଇଥିବା ଯୋଗୁଁ ସେଠାରେ ସଙ୍ଗେ ସଙ୍ଗେ ହିଁ ସଙ୍ଗେ ସଙ୍ଗେ ପୋଲିସ ମଧ୍ୟ ପହଞ୍ଚିଥିଲା ଏବଂ ପୋଲିସ ଶବ ଦୁଇଟିକୁ ଜବତ କରିଥିଲା ଏବଂ ଡାକ୍ତର ଟିମ୍ ମଧ୍ୟ ସେଠାରେ ପହଞ୍ଚିଥିଲେ ଏବଂ ସେମାନେ ମଧ୍ୟ ସେଠାରେ ମୃତ୍ୟୁ ଘୋଷଣା କରିଥିଲେ, ଯାହାଫଳରେ ବର୍ତ୍ତମାନ ତାକୁ ଶବଟିକୁ ନିଆଯିବ ଏବଂ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯିବ।
ବହୁତ ବହୁତ ଧନ୍ୟବାଦ ନଳିନୀ, ଆମ ସହିତ ଯୋଡ଼ି ଥିଲେ ଆଲୋଚନା ପାଇଁ। ଏ ଅଘଟଣର ଖବର ଉମରକୋଟରୁ, ଯୋଉଠି ସକାଳୁ ସକାଳୁ ମା ଝିଅ ଗାଧୋଇବାକୁ ଯାଇଥିଲେ ପୋଖରୀରେ, ଝିଅ ବୁଡ଼ି ଗଲା ବେଳେ ମା ଉଦ୍ଧାର କରିବାକୁ ଯାଇଥିଲେ ଏବଂ ସେ ସମୟରେ ମାଙ୍କର ମଧ୍ୟ ମୃତ୍ୟୁ ହେଇଥିଲା, ଝିଅଙ୍କର ମଧ୍ୟ ମୃତ୍ୟୁ ହେଇଥିଲା। ସଙ୍ଗେ ସଙ୍ଗେ ଯେଉଁମାନେ ସ୍ଥାନୀୟ ଲୋକେ ଥିଲେ ଉଭୟଙ୍କୁ ଉଦ୍ଧାର କରିଥିଲେ, କିନ୍ତୁ ଦୁଇ ଜଣଙ୍କର ମୃତ୍ୟୁ ହେଇଥିବା ନେଇ ସୂଚନା ମିଳୁଛି।